ଭୁବନେଶ୍ୱରରେ ପୁଣି ଜଣେ ଯୁବକଙ୍କ ଆତ୍ମହତ୍ୟାର ଅଭିଯୋଗ ସାମ୍ନାକୁ ଆସିଛି। ଖଣ୍ଡଗିରି ଥାନା ଅଞ୍ଚଳରେ ଥିବା ଏକ ହୋଟେଲ ରୁମ୍ରୁ ଜଣେ ଯୁବକଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି। ମୃତ ଯୁବକଙ୍କର ନାଁ ଦୁର୍ଗା ପ୍ରସାଦ ମିଶ୍ର। ପ୍ରାଥମିକ ସୂଚନା ଅନୁସାରେ ଦୁର୍ଗା ପ୍ରସାଦ ମିଶ୍ର ପ୍ରେମିକା ଏବଂ ସାଙ୍ଗମାନଙ୍କ ସହିତ ଜନ୍ମଦିନ ପାଳନ ପାଇଁ ଏକ ହୋଟେଲକୁ ଯାଇଥିଲେ। ସେହି ସମୟରେ ପ୍ରେମିକାଙ୍କ ଓଢ଼ଣୀରେ ପ୍ରେମିକ ଜଣକ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ଘଟଣାଟି ସାମ୍ନାକୁ ଆସିବା ପରେ ଖଣ୍ଡଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଉପସ୍ଥିତ ଥିବା ଯୁବତୀ ଯୁବକଙ୍କୁ ପଚରାଉଚରା କରାଯିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ସୂଚନା ସାମ୍ନାକୁ ଆସିଛି ଯେ ପ୍ରେମିକାଙ୍କର ଓଢ଼ଣୀରେ ଝୁଲି ପଡ଼ିଛନ୍ତି ପ୍ରେମିକ। ପ୍ରେମିକା ଯେତେବେଳେ ବାଥରୁମକୁ ଯାଇଥିଲେ, ସେହି ସମୟରେ ସେ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ସାଙ୍ଗଙ୍କ ସହିତ ଜନ୍ମଦିନ ପାଳନ ପାଇଁ ପ୍ରେମିକ ଜଣକ ଯାଇଥିଲେ। ମୃତ ଯୁବକଙ୍କର ନାଁ ହେଉଛି ଦୁର୍ଗା ପ୍ରସାଦ ମିଶ୍ର। ତେବେ ମୃତ୍ୟୁର କାରଣ କ'ଣ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ହୋଟେଲ ରୁମ୍ରୁ ଉଦ୍ଧାର ହୋଇଛି ମୃତଦେହ। ତେବେ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ସାଙ୍ଗମାନଙ୍କୁ ପଚରାଉଚରା କରାଯାଉଛି ଏବଂ ଖଣ୍ଡଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେଠି ଯେଉଁମାନେ ଉପସ୍ଥିତ ରହିଥିଲେ, ସମ୍ପୃକ୍ତ ଯୁବତୀ ଏବଂ ଯେଉଁ ସାଙ୍ଗମାନେ ଯାଇଥିଲେ, ସେମାନଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଅଧିକ ପଚରାଉଚରା କରୁଛି। ତେବେ କାରଣ କ'ଣ, କ'ଣ ପାଇଁ ଯୁବକ ଜଣକ ଆତ୍ମହତ୍ୟା କଲେ, ସେ ନେଇ କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରିନାହିଁ। ନିକଟରେ ଡିଜେ ଆଜେକ୍ସ ବା ଅକ୍ଷୟ ମହାରଣା ନାମକ ଜଣେ ଯୁବକ ମଧ୍ୟ ଆତ୍ମହତ୍ୟା କରିଥିଲେ। ଏହି ତଦନ୍ତ ବର୍ତ୍ତମାନ ସମୟରେ ଚାଲିଥିବା ବେଳେ ପୁଣି ଜଣେ ଯୁବକ ଆତ୍ମହତ୍ୟା କରିଥିବାର ଖବର ସାମ୍ନାକୁ ଆସୁଛି ଏବଂ ହୋଟେଲ ରୁମ୍ରେ ପ୍ରେମିକ ଝୁଲି ପଡ଼ିଛନ୍ତି ଏବଂ ନିଜର ପ୍ରେମିକାଙ୍କର ଓଢ଼ଣୀରେ ସେ ଆତ୍ମହତ୍ୟା କରିଛନ୍ତି, ଝୁଲି ପଡ଼ିଛନ୍ତି। ସାଙ୍ଗଙ୍କ ସହିତ ଜନ୍ମଦିନ ପାଳନ କରିବାକୁ ଯାଇଥିଲେ ଏବଂ କ'ଣ କାରଣ ହେଲା, କେଉଁଥିପାଇଁ ସେ ନିଜକୁ ଏତେ ବଡ଼ ଚରମ ନିଷ୍ପତ୍ତି ନେଲେ, ଆତ୍ମହତ୍ୟା କଲେ, ତାର କାରଣ ବର୍ତ୍ତମାନ ସମୟରେ ପୋଲିସ ଜାଣିବା ପାଇଁ ଚେଷ୍ଟା କରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ହୋଟେଲରେ ଯେତେବେଳେ ପ୍ରେମିକା ଜଣକ ବାଥରୁମକୁ ଯାଇଥିଲେ, ସେହି ସମୟରେ ପ୍ରେମିକ ନିଜ ପ୍ରେମିକାଙ୍କର ଓଢ଼ଣୀକୁ ସେଇଥିରେ ସେ ଝୁଲି ପଡ଼ିଛନ୍ତି ଏବଂ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଅଧିକ ତଦନ୍ତ କରାଯାଉଛି ଯେ କାରଣ କ'ଣ ଥିଲା, କ'ଣ ପାଇଁ ଏ ଘଟଣା ଘଟିଲା, କେଉଁ କାରଣ ପାଇଁ ଯୁବକ ଜଣକ ଏତେ ବଡ଼ ଚରମ ନିଷ୍ପତ୍ତି ନେଲେ, ଆତ୍ମହତ୍ୟା କଲେ, ତାର କାରଣ ଜାଣିବା ପାଇଁ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ଆରମ୍ଭ କରିଛି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.